ଯାହା ହେବ ତ ଏମିତି, ନା ଅଛି ଛନ୍ଦ କପଟ, ନା ଅଛି ଭେଦଭାବ। ପଞ୍ଚାୟତ ନିର୍ବାଚନରେ ଜିତି କମାଲ କଲେ ଦୁଇ ଯାଆ। ଉତ୍ତରାଖଣ୍ଡ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହିତ ଦୁଇ ଯାଆ ହ୍ୟାଟ୍ରିକ୍ ବିଜୟ ଲାଭ କରିଛନ୍ତି। ଉତ୍ତରାଖଣ୍ଡର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ହେଉଛନ୍ତି ଏହି ଦୁଇ ଯାଆ। ଧୌନାଲା ସହସ୍ରଧାର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସୋନିଆ ଥାପା ପ୍ରଧାନ ପଦବୀରେ ବିଜୟୀ ହୋଇଥିବା ବେଳେ ସାକ୍ଷୀ କ୍ଷେତ୍ର ପଞ୍ଚାୟତର ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହି ଦୁଇ ଯାଆ ପୂର୍ବରୁ ପିଥୋରାଗଡ଼ ଜିଲ୍ଲାର ଗ୍ରାମ ପଞ୍ଚାୟତ ରିଠା ରେଡୋଲିର ଗ୍ରାମବାସୀମାନେ ଗୋଟିଏ ପରିବାରର ଦୁଇ ଯାଆଙ୍କୁ ସେମାନଙ୍କ ମୁଖିଆ ଭାବେ ନିର୍ବାଚନ କରିଥିଲେ। ବଡ଼ ଯାଆ କ୍ଷେତ୍ର ପଞ୍ଚାୟତର ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବେଳେ ସାନ ଯାଆ ଗାଁ ମୁଖିଆ ଭାବେ ନିର୍ବାଚିତ ହୋଇଥିଲେ। ଏହି ପରିବାର ଗତ 40 ବର୍ଷ ଧରି ପଞ୍ଚାୟତ ନିର୍ବାଚନରେ ନିଜର ପତିଆରା ବିସ୍ତାର କରି ଆସୁଛନ୍ତି। ଆଉ ଏବେ ଏହି ଦୁଇ ଯାଆ ପୁଣି ଥରେ କରିଛନ୍ତି କମାଲ। ତେବେ 1980ରୁ 2009 ପର୍ଯ୍ୟନ୍ତ ନିଶା ଏବଂ ଜାନକୀଙ୍କ ଶ୍ୱଶୁର ବଳଦତ୍ତ ଧାରିଆଲ ନିରନ୍ତର ଭାବେ ଗ୍ରାମ ମୁଖିଆ ହୋଇଥିଲେ। ଏହାପରେ 2009ରେ ବଳଦତ୍ତ ଧାରିଆଲଙ୍କ ପତ୍ନୀ ଅମ୍ବିକା ଧାରିଆଲ ଗ୍ରାମ ମୁଖ୍ୟ ହୋଇଥିଲେ। ଅମ୍ବିକାଙ୍କ କାର୍ଯ୍ୟକାଳ ମଧ୍ୟରେ ବୋହୂ ଜାନକୀ କ୍ଷେତ୍ର ପଞ୍ଚାୟତ ସଦସ୍ୟ ପଦରେ ରହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।